ମହାପ୍ରଭୁଙ୍କ ଅଳଙ୍କାର ଚୋରି କରି ଶାନ୍ତିରେ ରହି ପାରିଲାନି ଚୋର। ଦିନ ରାତି ଏକ ଅଜଣା ଡର ତାକୁ ଯେମିତି ଗୋଡ଼େଇ ଖାଇଲା। ରାତି ହେଲା ମାନେ ଶାନ୍ତିରେ ଶୋଇପାରୁନଥିଲା ଚୋର। ସ୍ୱପ୍ନରେ ଆସୁଥିଲେ କାଳିଆ ସାଆନ୍ତ, ଯାହାକୁ ଦେଖି ପୁରା ଡରି ଯାଇଥିଲା ଚୋର। ଆଉ ମନେ ମନେ ଭାବି ନେଇଥିଲା, ମହାପ୍ରଭୁଙ୍କ ଅଳଙ୍କାର ଚୋରି କରି ମୁଁ ମସ୍ତ ବଡ଼ ଭୁଲ କରିଛି। ଏନେଇ ଖବର ପାଇ ମାଷ୍ଟର ମାଇଣ୍ଡ ଚୋର ପାଖରେ ଯେତେବେଳେ ପହଞ୍ଚିଗଲା ପୋଲିସ, ସେତେବେଳେ ଡରରେ ଗୋଟି ଗୋଟି କରି ସବୁ ସତ ଓଗାଳି ପକାଇଲା ଚୋର। କେବଳ ସେତିକି ନୁହେଁ, କେମିତି ସେ ଚୋରି କରିଥିଲା, କେଉଁଠୁ କରିଥିଲା, ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ସବୁ କିଛି ବିସ୍ତାର ଭାବରେ ପୋଲିସକୁ ଦେଖାଇଥିଲା। ହଁ ଆଜ୍ଞା, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଚୋରର ଚେହେରାକୁ ଦେଖିଲେ କେହି କହିବେ ନାହିଁ ଯେ ଏ ଜଣେ ଚୋର ବୋଲି, କିନ୍ତୁ ଏ ସାଧା ସିଧା ମୁହଁ ପଛରେ ଲୁଚି ରହିଛି ଏକ କୁତ୍ସିତ ଚେହେରା। ଏ ଯୁବକ ଜଣଙ୍କର କାରନାମା ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ, କାରଣ ଇଏ କୌଣସି ସାଧାରଣ ଚୋର ନୁହେଁ। ମନ୍ଦିରରୁ ସ୍ୱୟଂ ଭଗବାନଙ୍କ ଦେହରୁ ସୁନା ଗହଣା ସବୁକିଛି ଚୋରି କରି ନେଇ ପଳାଉଛି। ମନ୍ଦିର ଭିତରକୁ ପଶି ଠାକୁରଙ୍କୁ ଚୋରି କରେ, ଏମିତିକି ଜଗନ୍ନାଥଙ୍କୁ ବି ଛାଡ଼ି ନଥିଲା ଚୋର। ଜଗନ୍ନାଥଙ୍କ ମଥାରୁ ତାଡ଼ି ନେଇଥିଲା ମଥାମଣି, ଯୋଉ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା। ଆଜି ସେହି ଚୋର ନିଜେ ପୋଲିସ ହାତରେ ଧରା ପଡ଼ିଥିବା ବେଳେ ସତ କେମିତି ବଖାଣୁଛି, ସେ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଚୋର ପଶୁଛି ଆଉ ଗର୍ଭ ଗୃହକୁ ଯାଇ ଠାକୁରଙ୍କ ଗହଣା ଲୁଟି ନେଉଛି, ଆଉ ତାପରେ ହୁଣ୍ଡି ଭାଙ୍ଗି ବୁଲାଉଛି କଳାକନା, ଯୋଉ ଦୃଶ୍ୟକୁ ସେ ପୁଣି ଥରେ ସିନ୍ ରିକ୍ରିଏସନ କରି ପୋଲିସ ଆଗରେ ଦେଖାଉଛି। ତେବେ ଏଭଳି ଏକ ଘଟଣା ଜାନୁଆରୀ ମାସରେ ଘଟିଥିବା ବେଳେ ସେହି ଘଟଣାର ଏବେ ପର୍ଦ୍ଦାଫାଶ ହୋଇଛି। ମନ୍ଦିର ଭିତରକୁ ପ୍ରବେଶ ଠାରୁ ଆରମ୍ଭ କରି ଚୋରି କରିବା ପର୍ଯ୍ୟନ୍ତ ସମସ୍ତ ଘଟଣାବଳୀକୁ ଚୋର ନିଜେ ଅନୁଗୁଳ ପୋଲିସ ଆଗରେ ଅବିକଳ ଦେଖାଉଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ସୋନପୁର ଅଞ୍ଚଳର ସୁଶାନ୍ତ କର୍ମୀ, ଯାହାଙ୍କର ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ତା ନିକଟରୁ ମଥାମଣି ଉଦ୍ଧାର କରି ମନ୍ଦିର ପରିଚାଳନା ସମିତିକୁ ହସ୍ତାନ୍ତର କରିଛି ପୋଲିସ।
ମହାପ୍ରଭୁଙ୍କର ମନ୍ଦିର ଭିତରେ ପଶିକି ଚୋରି ହେଇଥିଲା। ଆମେ ତାକୁ ମକଦ୍ଦମା ରୁଜୁ କରିଥିଲୁ, 46 ନମ୍ବର କେସ୍ ଅନୁଗୁଳ ଥାନାର। ଆମେ ଆକ୍ୟୁଜକୁ ଜାଣିଲୁ ଯେ ସେ ହେଉଛି ଆପଣଙ୍କର କଣ୍ଟାମାଳ ର ବୌଦ୍ଧ କଣ୍ଟାମାଳର ଲୋକ। ସେ ବି ସୋନପୁର ସମସମ ବି ରହୁଛନ୍ତି ଏବଂ ଆକ୍ୟୁଜ ଜଣା ପଡ଼ିଲା ପରେ ଆମ ଘଟଣା ପରେ ବି ଏଇ ନୟାଗଡ଼ ଜିଲ୍ଲାରେ ବି ଚୋରି କରିଥିଲେ।
ଖବର ମୁତାବିକ ଜାନୁଆରୀ 16 ତାରିଖରେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଅନୁଗୁଳ ଜଗନ୍ନାଥ ମନ୍ଦିର ଗର୍ଭଗୃହ ମଧ୍ୟରୁ ଶ୍ରୀଜୀଉଙ୍କ ମଥାମଣି ସହ ହୁଣ୍ଡିରୁ କିଛି ଟଙ୍କା ଚୋରି ହୋଇଥିଲା। ଏନେଇ ସେତେବେଳେ ମନ୍ଦିର କମିଟି ତରଫରୁ ଏକ ମାମଲା ଅନୁଗୁଳ ଥାନାରେ ରୁଜୁ କରାଯାଇଥିଲା। ଏହାର ତଦନ୍ତ କରି ଅନୁଗୁଳ ପୋଲିସ ନୟାଗଡ଼ରୁ ସୋନପୁର ଅଞ୍ଚଳର ସୁଶାନ୍ତ କର୍ମୀକୁ ଗିରଫ କରିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.